ପିଲାଙ୍କ ସୁରକ୍ଷା ପାଇଁ ପିଠିରେ ଠିକଣା ଲେଖୁଛନ୍ତି ମା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜିକୁ ପ୍ରାୟ 40 ଦିନରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବା ନାଁ ନେଇନି। ୟୁକ୍ରେନ ଉପରେ ରୁଷ ଲଗାତାର ଆକ୍ରମଣ କରିଚାଲିଛି। ଏହି ଆକ୍ରମଣରେ କିଭ୍, ଖାର୍କିଭ୍, ବୁଚା ଆଦି ସହର ଧ୍ୱଂସ ପାଇଗଲାଣି। ଏହି ଆକ୍ରମଣରେ ହଜାର ହଜାର ନାଗରିକଙ୍କ ଜୀବନ ଚାଲିଗଲାଣି। ରାସ୍ତାରେ କୁଢ଼ କୁଢ଼ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି। ଏହା ମଧ୍ୟରେ ଏକ ଭୟାବହ ଚିତ୍ର ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ ପିଲା ପିଠିରେ ଠିକଣା ଲେଖିଥିବା ଦେଖିବାକୁ ମିଳିଛି। ଯଦି ତାଙ୍କର କିଛି ହୋଇଯାଏ, ତେବେ ତାଙ୍କ ପିଲା ସୁରକ୍ଷିତ ରହିବ ଚିନ୍ତା କରି ମହିଳା ଜଣକ ଏପରି କରିଛନ୍ତି। ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆନାସ୍ତାସିଆ ଲାପାଟିନା ପେଶାରେ ଜଣେ ସାମ୍ବାଦିକା। ସେ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଜଣେ କୁନି ଝିଅ ପିଠିରେ ନିଜ ଘରର ଠିକଣା ଲେଖାଯାଇଛି। ଏହି ଫଟୋର କ୍ୟାପସନରେ ଲେଖାଯାଇଛି କି ୟୁକ୍ରେନର ମାମାନେ ନିଜ ପିଲାଙ୍କ ପିଠିରେ ଠିକଣା ଲେଖିଛନ୍ତି। ଯଦି ସେମାନଙ୍କର କିଛି ହୁଏ, ତେବେ ସେମାନଙ୍କ ପିଲା ସୁରକ୍ଷିତ ରହିବ। ଏହି ଫଟୋ ଦେଖିବା ଅତ୍ୟନ୍ତ ହୃଦୟ ବିଦାରକ। ଏହି ଫଟୋ ଦେଖି କାହା ହୃଦୟ ମଧ୍ୟ ଭାଙ୍ଗି ପଡ଼ିବ। ଏହା ସହିତ ୟୁଜର୍ସ ଏହି ଫଟୋ ଦେଖି ପିଲାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏମିତି କେତେକ ଭିଡିଓ ଏବଂ ଫଟୋ ଏବେ ସାମ୍ନାକୁ ଆସିଛି। ୟୁକ୍ରେନ ରାଜଧାନୀ କିଭ୍ର ଉତ୍ତର ଉପକଣ୍ଠସ୍ଥିତ ଏକ ସହର ବୁଚାରୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ଅତ୍ୟନ୍ତ ହୃଦୟ ବିଦାରକ। ରୁଷ ସେନା ବୁଚାରେ ଗଣହତ୍ୟା କରିଥିବା ଅଭିଯୋଗ ହୋଇଛି। ରାସ୍ତାରେ କୁଢ଼ କୁଢ଼ ଶବ ପଡ଼ି ରହିଥିବାର ଫଟୋ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, କିଭ୍ର ପଶ୍ଚିମରେ ସ୍ଥିତ ଏକ ଗାଁରେ ପାଞ୍ଚ ଜଣ ନାଗରିକଙ୍କ ଶବ ହାତ ବନ୍ଧାଯାଇଥିବା ଅବସ୍ଥାରେ ମିଳିଛି। ଏମାନଙ୍କ ମଧ୍ୟରେ ମେୟର, ତାଙ୍କ ସ୍ୱାମୀ ଓ ପୁଅଙ୍କ ଶବ ବି ରହିଛି। ଏହି ଶବ ମୋତିଝିନରେ ମେୟରଙ୍କ ଘର ସୀମାକୁ ଲାଗିଥିବା ଦେବଦାରୁ ଜଙ୍ଗଲରୁ ମିଳିଛି। ଚାରୋଟି ଶବ ମାଟି ତଳେ ଅଧା ପୋତା ଥିବା ଅବସ୍ଥାରେ ମିଳିଥିବା ବେଳେ ଗୋଟିଏ କୂଅରୁ ଜବତ କରାଯାଇଛି। Bureau report, Dumani TV.